ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଯେଉଁ କଥା କୁହାଯାଉଥିଲା ଯେ 28 ତାରିଖ ସନ୍ଧ୍ୟାରୁ ରାତି ମଧ୍ୟରେ ଲ୍ୟାଣ୍ଡଫଲ କରିବ, ତ ବର୍ତ୍ତମାନ ସେଇ ସମୟରୁ ଆରମ୍ଭ ହୋଇଯାଇଛି। ମଧ୍ୟରାତ୍ରି ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ ପ୍ରକ୍ରିୟା ଚାଲିବ, କାରଣ ଯେଉଁ କେନ୍ଦ୍ରବିନ୍ଦୁ ଅଛି ତାର କେନ୍ଦ୍ରବିନ୍ଦୁ ସ୍ଥଳଭାଗ ଛୁଇଁବା ପାଇଁ ପାଖାପାଖି 3ରୁ 4 ଘଣ୍ଟା ସମୟ ଲାଗିବ। ଏବଂ ଯେଉଁ କଥା ଆଇଏମ୍ଡି ଡିଜି ସୂଚନା ଦେଉଥିଲେ ଯେ ଯାହା ରହିଥିଲା ପୂର୍ବାନୁମାନ, ପବନର ବେଗ 90ରୁ 100 କିଲୋମିଟର ବର୍ତ୍ତମାନ ରହିଛି ଏବଂ ବର୍ଷା ମଧ୍ୟ ଜାରି ରହିଛି। ତ ଧୀରେ ଧୀରେ ସାଇକ୍ଲୋନିକ୍ ଷ୍ଟର୍ମରୁ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେଲା ଏବଂ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଯେତେବେଳେ ସ୍ଥଳଭାଗ ଛୁଇଁବ, ଯେଉଁ କଥା କହୁଥିଲେ ଡକ୍ଟର ସାହୁ କହୁଥିଲେ ଯେ ସ୍ଥଳଭାଗ ଛୁଇଁଲା ପରେ ଧୀରେ ଧୀରେ ତାର ଯେଉଁ ବେଗ ଅଛି ସେ ଧୀରେ ଧୀରେ କମିବ, ପବନର ବେଗ କମିବ ଏବଂ ଯେହେତୁ ବାଧା ଉପୁଜିବ, କି ସମୁଦ୍ରରେ ବାଧା ନଥାଏ, ତେଣୁ ଯେତେବେଳେ ସ୍ଥଳଭାଗ ଆସୁଛି ସେତେବେଳେ ବାଧା ଉପୁଜୁଛି। ତେଣୁ ବାଧା ଉପୁଜିଲା ପରେ ଧୀରେ ଧୀରେ ସେଥିରେ ପରିବର୍ତ୍ତନ ଆସିବ ଏବଂ ପରିବର୍ତ୍ତନ ଆସିଲା ପରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେବ ଏବଂ ପରବର୍ତ୍ତୀ ସମୟରେ ଧୀରେ ଧୀରେ ସେ ସାଇକ୍ଲୋନିକ୍ ଷ୍ଟର୍ମକୁ ଆସିବ। ଯେମିତି ଯେଉଁ ପ୍ରକ୍ରିୟାରେ ଆରମ୍ଭ ହୋଇଥିଲା, ଡିପ୍ରେସନ୍ ଏବଂ ଡିପ୍ ଡିପ୍ରେସନ୍ ହେଇଥିଲା, ସେଇ ହିସାବରେ ଧୀରେ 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 ସେଇ ପ୍ରକ୍ରିୟାରେ ମଧ୍ୟ କମି କମିଯିବ। ଡକ୍ଟର ସାହୁ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଯେ ଆମର ଯେଉଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅଛି, ଯେହେତୁ ବାତ୍ୟା ମୋନ୍ଥାର ଯାହା ସୂଚନା ଆସୁଥିଲା, ଗତିପଥ ଯାହା ଥିଲା, ତାକୁ ଦୃଷ୍ଟିରେ ରଖି ସତର୍କ ସୂଚନା ଜାରି କରାଯାଇଥିଲା, ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା, ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିଲା, ୟେଲୋ ମଧ୍ୟ ଜାରି କରାଯାଇଥିଲା। ତ ବର୍ତ୍ତମାନ ଯେତେବେଳେ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଆପଣ ଦକ୍ଷିଣ ଓଡ଼ିଶା କଥା କହିଲେ, ଯେଉଁ ଯେଉଁ ଏରିଆରେ, ଯେଉଁ ଅଞ୍ଚଳରେ ଟିକେ ଅଧିକ ପ୍ରଭାବ ପକାଇବ। ଆପଣ ଯଦି ଉପକୂଳବର୍ତ୍ତୀ ଅଞ୍ଚଳ କଥା କହିବେ, ତାହେଲେ ସେଥିରେ ଆପଣ କ'ଣ ପୂର୍ବାନୁମାନ କରୁଛନ୍ତି ବା କ'ଣ ସୂଚନା ଦେବାକୁ ଚାହିଁବେ?
ନା, ଆମର ଏ ଯେଉଁ କ୍ଲାଉଡ୍ ମାସଟା ରହିଛି, ଯେଉଁଟା ଆପଣ ସାଇକ୍ଲୋନ ସେଣ୍ଟର ରହିଛି, ସେଠି ଡେନ୍ସ କ୍ଲାଉଡ୍ ମାସଟା ରହିଛି। କିନ୍ତୁ ଏ ଯେଉଁ ୱିଣ୍ଡ ଫ୍ଲୋଟା ଦେଖୁଛନ୍ତି ଆପଣ, ଦକ୍ଷିଣ ପୂର୍ବ ଦିଗରୁ ଏମିତି ୱିଣ୍ଡ ଫ୍ଲୋଟା ଆଉଛି, ସେଇ ୱିଣ୍ଡ ଫ୍ଲୋ ମାଧ୍ୟମରେ ଜଳୀୟବାଷ୍ପ, ଯାହାଫଳରେ ଏଗୁଡ଼ା ସବୁ ଏକ୍ସଟେଣ୍ଡେଡ୍ ବ୍ୟାଣ୍ଡ ବା ଏଲୋଙ୍ଗେଟେଡ୍ ବ୍ୟାଣ୍ଡ। ସେଥିରେ ବର୍ଷା ହେବ, କିନ୍ତୁ ବର୍ଷାର ପରିମାଣ କମ୍ ରହିବ। ଆପଣଙ୍କର ହେଇପାରେ ଲାଇଟ୍ ଟୁ ମଡରେଟ୍ ରହିବ, କିଛି ସମୟ କେଉଁ ଜାଗାରେ ଅଧଘଣ୍ଟା, କେଉଁ ଜାଗାରେ ଦେଢ଼ ଘଣ୍ଟା, 2 ଘଣ୍ଟା କଣ୍ଟିନ୍ୟୁ କରିପାରେ। କିନ୍ତୁ ହେଭି ଫଲ୍ଟା ଏଇ ଏରିଆରେ ରହିବ। ସେଠି କିନ୍ତୁ ଲାଇଟ୍ ଟୁ ମଡରେଟ୍ ରେନ୍ ରହିବ ଉପକୂଳବର୍ତ୍ତୀ ଜିଲ୍ଲାରେ। କାରଣ ଏଇ ଯେଉଁ ଆପଣଙ୍କର ଦେଖୁଛନ୍ତି ଦକ୍ଷିଣ ପୂର୍ବ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି, ସେଥିରେ ଜଳୀୟ ବାଷ୍ପ ଆସୁଛି। କୋଉଠୁ? ଏଟା ଆମର ବଙ୍ଗୋପସାଗର ହେଲା ଏଟା ବଙ୍ଗୋପସାଗର। ତାମାନେ ଏଠି ବି ଆପଣଙ୍କର ଅଲରେଡ଼ି ହିଟ୍ ଥିଲା 4-5 ଦିନ ଆଗରୁ। ତାପରେ ସାଇକ୍ଲୋନ୍ ପ୍ରଭାବରେ ଏରିଆ ଗୋଟା କନଭର୍ଜେନ୍ସ ଜୋନ୍ ରହୁଛି। କନଭର୍ଜେନ୍ସ ଏଠି ଫେଭର କରୁଛି କ୍ଲାଉଡ୍ ଫର୍ମେସନ୍ ହେବା ପାଇଁ। କ୍ଲାଉଡ୍ ଫର୍ମେସନ୍ ହେଉଛି, କିନ୍ତୁ ତାର ବର୍ଷାର ଯେଉଁ ପରିମାଣଟା କମ୍ ହେଇପାରେ। କିନ୍ତୁ ବର୍ଷାର ପରିମାଣ ଯେଉଁ ସେଣ୍ଟ୍ରାଲ ଲୋକେସନ୍ ଅଛି, କାରଣ ସେଠି ଡେନ୍ସ କ୍ଲାଉଡ୍ ଅଛି ଆଉ ସେଠି ୱିଣ୍ଡର ଫ୍ଲୋ ଗୁଡ଼ା ମାକ୍ସିମମ୍ ସବୁ ଘୁରିକିରି ଏଠିକି ଆସୁଛି। ଏ ଯେତେବେଳେ ଦେଖୁଛନ୍ତି, ଏଟା ସବୁ ଘୁରିକିରି ଟର୍ନିଂ ନେଇକି ସେଣ୍ଟ୍ରାଲ ଲୋକେସନକୁ ଆସୁଛି। କାରଣ ସେଠି ଏଇ ଯେଉଁ ଏରିଆରେ ଅଛି, ଆପଣଙ୍କର ଏୟାର ମାସଟା ସେଠି କମ୍ ଅଛି। କିନ୍ତୁ ବାୟୁମଣ୍ଡଳ ଧର୍ମ ହେଲା ସେ ସବୁଆଡ଼େ ବାୟୁର ସମାନତା କରିବ। କିନ୍ତୁ ଏ ଏରିଆରେ ଆପଣଙ୍କର ଏୟାର ମାସର ଭ୍ୟାଲୁଟା ଅଧିକା ରହିଛି। ଯେତେବେଳେ ଅଧିକା ରହିଛି, ଯେତେବେଳେ ଏୟାର ମାସ ଭ୍ୟାଲୁ କମ୍ ରହିଛି, ସେ ସବୁ ଟର୍ନିଂ ନେଇକି ଯାଉଛନ୍ତି। କାରଣ ସେ ଗୋଟେ ଯେଉଁ ଟର୍ନିଂ ନେଉଛନ୍ତି, ତାର ଗୋଟେ ସର୍ଟନ୍ ପାଥ୍ ଫଲୋ କରୁଛନ୍ତି, ଆଣ୍ଟି କ୍ଲକ୍ ୱାଇଜ୍ ଫଲୋ କରୁଛନ୍ତି, ଯାହାଫଳରେ ଏଇ ଏରିଆରେ ବର୍ଷାର ପରିମାଣ ଅଧିକ ହେଇପାରେ। ଏଠି କିନ୍ତୁ ଲାଇଟ୍ ଟୁ ମଡରେଟ୍ ରେନ୍ ରହିବ।
ଯେ ଯେଉଁ ପୂର୍ବାନୁମାନ କରାଯାଉଥିଲା, ଆଇଏମ୍ଡି ପୂର୍ବାନୁମାନ କରୁଥିଲା ଏବଂ ବିଦେଶୀ ମଡେଲ ମଧ୍ୟ କିଛି ପୂର୍ବାନୁମାନ କରୁଥିଲେ, ଆପଣ ମଧ୍ୟ ପୂର୍ବାନୁମାନ କରୁଥିଲେ, ତ କୋଉଠି ନା କୋଉଠି ଆମେ କହିପାରିବା ଯେ ପୂର୍ବାନୁମାନ ଗୋଟେ ପ୍ରକାର ସଠିକ୍ ହେଇଛି?
ହଁ, ବର୍ତ୍ତମାନ ଯଦି ପ୍ରାକ୍ଟିକାଲି ଯେଉଁଟା ୱିଣ୍ଡ ସ୍ପିଡ୍ କରୁଛନ୍ତି 90ରୁ ମାନେ 100 ବା କିଲୋମିଟର ପର ଆୱାର, ସେଟା ଜାଣିବାର ଅଛି ଯେ ବର୍ତ୍ତମାନ ପ୍ରାକ୍ଟିକାଲି କେତେ ସେଠି ଅବଜର୍ଭ କରୁଛନ୍ତି, ସେଠି ଯେଉଁଠି ଫିଲ୍ଡରେ ଆପଣଙ୍କର ଲୋକ ଅଛନ୍ତି, କେତେ ବର୍ଷା ତ ରହିବ, କାରଣ ସିଷ୍ଟମ ଯେତେବେଳେ ଅଛି ବର୍ଷା ତ ନିଶ୍ଚିତ ରହିବ। କିନ୍ତୁ ୱିଣ୍ଡର ସ୍ପିଡ୍ କେତେ ରହୁଛି?
ନାଇଁ, ଯଦି ଆଇଏମ୍ଡି ଡିଜି କହୁଛନ୍ତି ଯାହା ରହିଛି, ତ ନିଶ୍ଚିତ ଭାବରେ ସେ ତ ସେଇ ହିସାବରେ ଅନୁଧ୍ୟାନ କରିଥିବେ, କହିଥିବେ କୌଣସି ରାଡାର ହଉ ବା ଅନ୍ୟ କୌଣସି
ଫୋରକାଷ୍ଟ ରହୁଛି। କିନ୍ତୁ ସେଠି ୱିଣ୍ଡର ସ୍ପିଡଟା କେତେ, ସେଟା ଯେ ଆପଣ ସେଠି ରହିଥିବେ ଜାଣିପାରିବେ ବା ରାଡାରରୁ ଜାଣିହେବ।
ଯେ ଆପଣଙ୍କୁ ଲାଗୁଛି କି ନାଇଁ ବିଶେଷ ନଥିବ, ପବନ ନଥିବ, ଯାହା ପୂର୍ବାନୁମାନ ପାଖାପାଖି ସେୟା ଥିବ?
ନା, ଯେଉଁ ଫୋରକାଷ୍ଟ ରହିଛି ସେ ଅନୁସାରେ ଥାଇପାରେ। କିନ୍ତୁ ସେଟା ଆକ୍ଚୁଆଲି ସେଟା ଅବଜରଭେସନ ଜଣାପଡ଼ିବ। କିନ୍ତୁ ତଥାପି ଯେତେବେଳେ ସାଇକ୍ଲୋନ୍ ରହିଛି, ନିଶ୍ଚିତ ୱିଣ୍ଡ ସ୍ପିଡ୍ ହାୟର ସାଇଡ୍ରେ ରହିଛି ଏଠି।
ନିଶ୍ଚିତ ଭାବରେ। ତ ଉପକୂଳବର୍ତ୍ତୀ ଅଞ୍ଚଳର ଯେଉଁମାନେ ଅଛନ୍ତି, ବିଶେଷ କରି ଚାଷୀ ଯେଉଁମାନେ ଅଛନ୍ତି, ଆପଣ ତ ପୂର୍ବାନୁମାନ କରାଯାଇଥିଲା ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବ, ନିଶ୍ଚିତ ଭାବରେ ବର୍ଷା ପରିମାଣ ବଢ଼ିବ ଏବଂ ଗଞ୍ଜାମ, ଗଜପତି ଏଇ ଯେଉଁ ଅଞ୍ଚଳ ରହିଲା, ଏପଟେ ମଧ୍ୟ ଉପକୂଳବର୍ତ୍ତୀ କିଛି ଜିଲ୍ଲାରେ ମଧ୍ୟ ବର୍ଷା ହେବ। ବିଶେଷ କରି ଆପଣ ଏଇ ଯେଉଁ ବର୍ଷା ହେବ, ଆପଣ କ'ଣ ଭାବୁଛନ୍ତି, କିଛି ରାଜ୍ୟର କିଛି ଜିଲ୍ଲାରେ ଚାଷୀ ଅଧିକ କ୍ଷତି ସହିବ, ଅନ୍ୟ ଜିଲ୍ଲାରେ କିଛି ପ୍ରଭାବିତ ହେବ ବୋଲି ଭାବୁଛନ୍ତି ଆପଣ?
ହଁ, ମାନେ ଯେଉଁ ଆପଣଙ୍କର ବର୍ତ୍ତମାନ ବର୍ଷା ରହୁଛି, କିନ୍ତୁ ଆମର ବର୍ତ୍ତମାନ ସମୟ ରହିଛି ମାନେ ଧାନର ଯେଉଁ ଫ୍ଲାୱରିଂ ଷ୍ଟେଜ୍, ଯଦି ପବନର ସ୍ପିଡ୍ ଅଧିକା ହେବ ତାହେଲେ ଫ୍ଲାୱରିଂର ପ୍ରୋବ୍ଲେମ୍ ଆସିବ, ମାନେ ପୋଲିନେସନ୍ ହେବନି, ଇଏ କରିବନି। ସେ ବୋଧେ ପବନର ସ୍ପିଡ୍ ଏତେ ନ ହେଇପାରେ। ଏ କୋଷ୍ଟାଲ ବେଲ୍ଟରେ ବର୍ଷାର ପରିମାଣ ରହିବ। ଏଠି କିନ୍ତୁ ମାଲକାନଗିରି ପାଖରେ ବି ଆପଣଙ୍କର ଯଦି ପହଞ୍ଚୁଛି ରାତି 3ଟା 4ଟା ବେଳକୁ, ସେଠି ମଧ୍ୟ ୱିଣ୍ଡ ସ୍ପିଡ୍ କମିଯିବ। କାରଣ ଇଏ ଯେତେବେଳେ ଯାଉଛି, ଏଠି ଯେଉଁ ଲାଟିଚ୍ୟୁଡ଼ରେ ଆପଣଙ୍କର ବିଶାଖାପାଟଣା ରହୁଛି, ବିଶାଖାପାଟଣା ହିଲ୍ କି କ୍ରସ୍ କରି ସେ ଯିବ। ବିଶାଖାପାଟଣା ହିଲ୍ ଯେତେବେଳେ କ୍ରସ୍ କରିବ, ସେଠି ସ୍ଥଳଭାଗର ଏତେ ଫ୍ରିକ୍ସନ୍ ରହିବ, ସିଷ୍ଟମକୁ ବି ଦୁର୍ବଳ କରିଦେବ, ପ୍ଲସ୍ ଆପଣଙ୍କର ୱିଣ୍ଡ ସ୍ପିଡ୍ ବି କମେଇଦେବ। କିନ୍ତୁ ବର୍ଷା ୱିଣ୍ଡ ଯେଉଁ ଡାଇରେକ୍ସନ୍ ଫ୍ଲୋ ରହୁଛି, କାରଣ ୱିଣ୍ଡଟା ଡିଷ୍ଟାନ୍ସରୁ ଆସୁଛି, ସେଟା ଫେଭର କରିବ ଆପଣଙ୍କର ବର୍ଷା କରିବା ପାଇଁ ଅଧିକ।
ନିଶ୍ଚିତ।
କିନ୍ତୁ ହେଇପାରେ ତାର ଇଣ୍ଟେନ୍ସିଟି କମ, ଯାହାଫଳରେ ୱିଣ୍ଡର ସ୍ପିଡ୍ କମି ଯାଇପାରେ।
ଯେଉଁ ଅକ୍ଟୋବର ମାସରେ ଯେଉଁ ବାତ୍ୟା ଭୟ ସାଧାରଣତଃ ଦେଖାଯାଇଛି ଅତୀତରେ, ତ ସେ ଭୟ କେଉଁଠି ନା କେଉଁଠି ଆମେ କହିପାରିବା କି ଯାହା ପୂର୍ବାନୁମାନ କରାଯାଉଛି, ଯାହା ବର୍ତ୍ତମାନ ସ୍ଥିତି ଅଛି, ବିଶେଷ କ୍ଷତି କରିବ ନାହିଁ?
ହଁ, ମାନେ କାରଣ ଇଏ ସିଷ୍ଟମଟା ଏତେ strong system, maximum marginal severe cyclone ହେଇଛି, ଯାହା ହେଇଛି। ତାପରେ ଏ ଯେଉଁ ପାହାଡ଼ ଏରିଆ ରହିଛି ସେଟା ଫେଭର କଲା, ଫେଭର କଲା ମାନେ ଓଡ଼ିଶା ଆଡ଼କୁ ଆସିଲା ବେଳକୁ ସେଇଟା ଦୁର୍ବଳ ହେଇଯିବ।
ନିଶ୍ଚିତ ଭାବରେ ଯେ ଏ ଯେଉଁ ଆପଣ ଲକ୍ଷ୍ୟ କରିଥିବେ, ଆଉ ଗୋଟେ ମଧ୍ୟ ଆରବ ସାଗରରେ ମଧ୍ୟ ଗୋଟେ ସୃଷ୍ଟି ହେଇଥିଲା, ତ ତାର କିଛି ପ୍ରଭାବ ରହିଲା କି ଆମେ କହିପାରିବା?
ହଁ, କାରଣ ଆରବ ସାଗର ଦେଖନ୍ତୁ, ଆରବ ସାଗର ଏଠି ଥିଲା, ଏଟା ଆମର ଲଘୁଚାପ ଏଠି ଥିଲା।
ହଁ ହୁଁ
ଆରବ ସାଗରରେ ବି ୱିଣ୍ଡଟା ଏମିତି ଆଣ୍ଟି କ୍ଲକ୍ ୱାଇଜ୍ ହେଉଛି, ଆର ବି ଆଣ୍ଟି କ୍ଲକ୍ ୱାଇଜ୍। କାରଣ ଆପଣ ଜାଣିଛନ୍ତି ଲଘୁଚାପଟା ଯେତେବେଳେ ଘନୀଭୂତ ହେଇକରି ମାନେ ଇଣ୍ଟେନ୍ସିଫାଇ କରିବ, ଇଣ୍ଟେନ୍ସିଫାଇ କରି ତାକୁ ଜଳୀୟ ବାଷ୍ପ ଦରକାର।
ହୁଁ ହୁଁ
ଆଗେ ଆରବ ସାଗରରୁ ବି ଜଳୀୟ ବାଷ୍ପ ଫ୍ଲୋ ହେଉଥିଲା, କାରଣ ଲାର୍ଜ ଡିଷ୍ଟାନ୍ସରୁ ଜଳୀୟ ବାଷ୍ପ ଆସୁଥିଲା। କିନ୍ତୁ ଆରବ ସାଗର ସିଷ୍ଟମ ରହିଲା, ଏଠି ଆଣ୍ଟି କ୍ଲକ୍ ୱାଇଜ୍ ଫ୍ଲୋ ହେଲା, ଇଏ ଜଳୀୟ ବାଷ୍ପଟା ଏଠିକି ଆଭେଲେବୁଲ୍ ହେଲାନି।
ହୁଁ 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 ହୁଁ
ନହେଲା ଫଳରେ ଇଏ ସିଷ୍ଟମଟା ଅଧିକ ଘନୀଭୂତ ହେଲାନି, ଆଉ ଆ ସିଷ୍ଟମ ଫଳରେ ସେ ତା ଆଡ଼କୁ ଡ୍ରାଗ୍ କରିଗଲା। ଯାହା
ନାଇଁ, ଆମେ ଯେଉଁ ଦକ୍ଷିଣ ଭାଗରେ ଦେଖୁଛେ, ଆପଣ ଦେଖୁଛେ ଭାରତର ଯେଉଁ ତଳ ଅଛି, ଆପଣ ତାମିଲନାଡ଼ୁ, କେରଳ ଯେଉଁ ଅଛି, ତ ସେଇଠି ହଁ ହୁଁ
ହଁ, ସେଠି ତାର ଡିଷ୍ଟାନ୍ସଟା କମ୍ ରହିଛି, କାରଣ ଆପଣ ଉପରକୁ ଯେମିତି ଯେତେ ଡିଷ୍ଟାନ୍ସ ରହିଛି ଉପରକୁ ଆମର ଓଡ଼ିଶା ଆଉ ମହାରାଷ୍ଟ୍ର ଭିତରେ, ଏଠି ତାମିଲନାଡ଼ୁ ଏପଟେ କେରଳ ପାଖରେ ଡିଷ୍ଟାନ୍ସଟା କମ୍ ରହିଛି, ଯାହାଫଳରେ କି ଲ୍ୟାଣ୍ଡ ମାସ ଭିତରେ ଇଏ କ୍ଲାଉଡ଼ ସହିତ ଇଏ କ୍ଲାଉଡ଼ ମିକ୍ସଅପ୍ ହେଇଯାଉଛି।
ହୁଁ ଆଚ୍ଛା,
ମିକ୍ସଅପ୍ ହେଲା ଫଳରେ ଆପଣଙ୍କ ସିଷ୍ଟମ ଗ୍ରୋ କଲାନି, ଆଉ ତାପରେ ଆପଣଙ୍କର ୱିଣ୍ଡର ସ୍ପିଡ଼ ବି ଅଧିକ ଆସିଲାନି।
ନିଶ୍ଚିତ ଆପଣ ଦେଖୁଥିଲେ ଯେ ବିଶେଷ ପ୍ରଭାବ ପକାଇବ ନାହିଁ। ଯେଉଁ ଲୋକଙ୍କ ମନ ଭିତରେ ଯେଉଁ ଭୟ ଥିଲା ଯେ ବାତ୍ୟା ଆସୁଛି, ବାତ୍ୟା ଆସିଲେ କ'ଣ ହେବ କ'ଣ ହେବ ନାହିଁ, ହୁଏତ ପବନ ବଢ଼ିପାରେ, ବର୍ଷା ବଢ଼ିପାରେ, କିନ୍ତୁ ଓଡ଼ିଶା ଉପରେ ବିଶେଷ ପ୍ରଭାବ ପକାଇବ ନାହିଁ ପୂର୍ବାନୁମାନ କରାଯାଇଥିଲା। ବାତ୍ୟା କାକିନାଡ଼ା ପାଖାପାଖି ସ୍ଥଳଭାଗ ଛୁଇଁବ, ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତ ଯେଉଁ କଥା ସୂଚନା ଆସୁଛି, ପୂର୍ବ ସୂଚନା ଆସୁଛି ବା ପୂର୍ବାନୁମାନ କରାଯାଉଛି, ସେ 10ଟାରୁ 11ଟା ସେଇ ପାଖାପାଖି ଲ୍ୟାଣ୍ଡଫଲ୍ କରିବ, ସ୍ଥଳଭାଗ ଛୁଇଁବ। କାରଣ IMD DG ସୂଚନା ଦେଉଥିଲେ କିଛି ସମୟ ପୂର୍ବରୁ, ଯେହେତୁ ତାର କେନ୍ଦ୍ରବିନ୍ଦୁ ସ୍ଥଳଭାଗ ଛୁଇଁବା 4 ଘଣ୍ଟା ଲାଗିବ, ପାଖାପାଖି 7ଟା ଆରମ୍ଭ ହୋଇଯାଇଛି। ତ ନିଶ୍ଚିତ ଭାବରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ ସ୍ଥଳଭାଗ ଛୁଉଁଛି ସେତେବେଳେ ବାତ୍ୟାର ବେଗ, ପବନର ବେଗ କ'ଣ ରହୁଛି, ବର୍ଷା କେତେ ଜୋର ରହୁଛି, ସେ ସୂଚନା ମଧ୍ୟ ଆସିବ। ତେଣୁ ନିଶ୍ଚିତ ଆମେ ମଧ୍ୟ ଆପଣମାନଙ୍କୁ ସେ ବାବଦରେ ସ୍ପଷ୍ଟ ସୂଚନା ଦେବୁ। ବହୁତ ବହୁତ ଧନ୍ୟବାଦ। ଡକ୍ଟର ଶରତ ଚନ୍ଦ୍ର ସାହୁ ଥିଲେ ପାଣିପାଗ ବିଶେଷଜ୍ଞ ଏବଂ ଡାଇରେକ୍ଟର CEC ସୁଆର, ଆପଣ ଦର୍ଶକମାନଙ୍କୁ ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି।